ବୀର, ମୁଁ ଯେ ତୁମରି ବାଟକୁ ଚାତକ ପକ୍ଷୀ ପରି ଅନାଇ ବସିଛି। ଆସ ନା।
କିଏ ତୁମେ ରମଣୀ? କି ନିମନ୍ତ୍ରଣା ଆଗମନ କିମ୍ବା ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ନା ଆଉ କୋଉ ଅଭିଳାଷ?
ଏ ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପଠାଇଛନ୍ତି ମତେ ତୁମରି ନିକଟେ। ଗ୍ରହଣ କରନ୍ତୁ ନା ମତେ ଧର୍ମ ପତ୍ନୀ ରୂପେ।
ସୁନ୍ଦରୀ, ସେବକ ମୁଇଁ ଚିରଦିନ ରାମଙ୍କ ପୟରେ, କାହିଁ ଯେ ମୋର ସୌଭାଗ୍ୟ, ମୋର ସୌଭାଗ୍ୟ। ପୁଣି ଏତେ ବଡ଼ ରାଜାଙ୍କର ପତ୍ନୀ ତୁମେ, ଅତି ସୁକୁମାରୀ, ଛାଡ଼ି ସ୍ୱର୍ଣ୍ଣମୟ ଅଳଙ୍କାର ଅସହ୍ୟ ବିବାହ କିପରି ଖଟିବ ସୀତାଙ୍କ ପୟରେ? ତେଣୁ ମନରେ କିଛି ବୃତ୍ତାନ୍ତ ନ କର ନଳିନୀ, ଫେରିଯାଅ, ଫେରିଯାଅ ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କର ପାଖ।
ହେ ବୀର, ସେବିକା ରୂପେ ଖଟିବି ପଛେ ସୀତା ମାତାଙ୍କ ଚରଣେ, ସେଥିରେ ନାହିଁ ତିଳେ ମାତ୍ର ଦୁଃଖ। ଏଇ ଦେଖ ନା ବୀର, ଭ୍ରାତା ତମ ପ୍ରଭୁ ଶ୍ରୀରାମ ଦେଇଛନ୍ତି ଶ୍ରୀହସ୍ତ ପତ୍ରିକା। ପଢି ଅତି ଆନନ୍ଦରେ ଧର୍ମ ପତ୍ନୀ ହିସାବରେ ମତେ କରନା ଗ୍ରହଣ। ଏ ଯୁବକ, ଏ ପତ୍ରଟିକୁ ପଢି ସାରିଲା ପରେ ତମେ ମତେ ନିଶ୍ଚୟ
କଣ କହିଲା? ମୋର ପ୍ରଭୁ ରାମଚନ୍ଦ୍ର ଦେଇଛନ୍ତି ଶ୍ରୀହସ୍ତ ଲିଖିତ ପତ୍ରିକା।
ହଁ,
ତେବେ ଦିଅ ସୁନ୍ଦରୀ।
ତେବେ ନିଅ।
ଆହା, କି ଚମତ୍କାର! ଏତେ ଦୂର ସାହସ ସାମାନ୍ୟ ଗୋଟେ ଦୈତ୍ୟର ପଡ଼ି ରାକ୍ଷସୀ ମୁନବାକୁ ଏଇ ବୀର ପୁଣି ରାକ୍ଷସୀ ମୋର ସୀତା ମାତାଙ୍କୁ ମାରେ ଭାବୁଛୁ ରାମଙ୍କ ବରଣୀ। ଏହି ରାକ୍ଷସୀ, ଏହି ମୁହୂର୍ତ୍ତରେ ଏ ବୀର ଲକ୍ଷ୍ମଣ କି ଦଉଛି ସାହସ।
କଣ କହିଲ? ରାକ୍ଷସୀ, ରାକ୍ଷସୀ, ରାକ୍ଷସ କୁଳରେ ଜନ୍ମ ମୋହର। ଭାଇ ଯାହାର ଲଙ୍କାଧିପତି ମହାପ୍ରତାପୀ ରାବଣ, ସେ ପୁଣି ଏ ସାର ମାନବକୁ କରିବ ଭୟ। ହଁ, ଆଜି ଖାଇବି, ଆଜି ମୁଣ୍ଡ ମୋଡ଼ି ଖାଇବି, ଆଜି ଖାଇବି, ଖାଇବି।
ଭାବୁଛୁ କି ମନେ ସାମାନ୍ୟ ବାଳକ ବୋଲି ଜାଣିନାଉ ରାକ୍ଷସୀ,